ବନ୍ୟା ପାଣିରେ ସ୍କୁଲ ବିଦ୍ୟାଳୟ ବାହାରେ ଉଡ଼ିଲା ତ୍ରିରଙ୍ଗା। ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେବା ଫଳରେ ବସ୍ତା ବ୍ଲକର 18ଟି ପଞ୍ଚାୟତ ବନ୍ୟା ପ୍ରଭାବିତ ହୋଇଛି। ଫଳରେ ସ୍କୁଲରେ ଭରି ରହିଛି ବନ୍ୟା ପାଣି। ଏଦୃଶ୍ୟ ବସ୍ତା ବ୍ଲକ କୁଡ଼ିଆ ପ୍ରାଥମିକ ବିଦ୍ୟାଳୟର। ସ୍କୁଲ ପରିସରରେ 4 ଫୁଟ ଉଚ୍ଚର ପାଣି ବହୁଥିବା ସମୟରେ ପାଠପଢ଼ା ବର୍ତ୍ତମାନ ବନ୍ଦ ରହିଛି। ତେବେ ସ୍ୱାଧୀନତା ଦିବସର ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରଧାନ ଶିକ୍ଷକ ସ୍କୁଲକୁ ଯାଇ ନପାରି ନିକଟ ଏକ ସୁରକ୍ଷିତ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି।
ବନ୍ୟାର ବିଭୀଷିକା, ସ୍କୁଲ ଗେଟ୍ ପ୍ରବଳ ସ୍ରୋତ, ଛୋଟ ଛୋଟ ପିଲାମାନେ ଯେହେତୁ କୋମଳମତି ପିଲାମାନେ, 80ତମ ସ୍ୱାଧୀନତା ଦିବସ ଯେଉଁ ଆଡ଼ମ୍ବର ସହକାରେ ପାଳନ କରିବାର ଥିଲା, କିନ୍ତୁ ଆମେ ବନ୍ୟାର ବିଭୀଷିକା ଦ୍ୱାରା ଛୋଟ ଛୋଟ ପିଲାଙ୍କୁ ସେ ବିପଦ ସ୍ଥଳକୁ ନେବା ପାଇଁ ଆମେ ଅକ୍ଷମ ହେଲୁ। ତତ୍ ସହିତ ଆମେ ମଧ୍ୟ ପ୍ରବେଶ କରିପାରିଲୁ ନାହିଁ। ଏଣୁ ସ୍କୁଲ ଭିତରେ ଆପଣ ସାମ୍ନାରେ ଯେଉଁ ସ୍ରୋତ, ସ୍କୁଲ ଭିତରେ ପୁଣି ବନ୍ୟା ଜଳର ଲହଡ଼ି ମାରି ଚାଲିଛି। ଏଣୁ ବିପଦରେ ପୁଣି ସାପ ଫାପ ଗୁଡ଼ିଏ ଜୀବଜନ୍ତୁ, ଜଳଚର ଜୀବଜନ୍ତୁ ଅଛନ୍ତି। ଏଣୁ ଛୋଟ ପିଲାଙ୍କୁ ନେବା ଆମ ପକ୍ଷେ ଅସମ୍ଭବ। ଏଣୁ ଆମେ ଏଇ ସାମ୍ନାରେ ଗୋଟେ ନିରାପଦ ସ୍ଥାନରେ ଆଜି ଯେହେତୁ 80ତମ ସ୍ୱାଧୀନତା ଦିବସ, ଏଣୁ ଆମେ ତାକୁ ପତାକା ଉତ୍ତୋଳନ କରିଲୁ।
दिल से बना और प्यार से खिला।
Farmbe, super healthy, super tasty.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜିତ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ସିଧାସଳଖ ଯୋଡ଼ିଛନ୍ତି। ଅଜିତ, ଚାରିପାଖରେ ପାଣି ଭରି ରହିଛି, ସ୍କୁଲକୁ ଯିବା ପାଇଁ କୌଣସି ପ୍ରକାର ରାସ୍ତା ନାହିଁ, କିନ୍ତୁ ଆମର ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ପରମ୍ପରାକୁ ରହିଛି, ଏ ପରମ୍ପରାକୁ ଶିକ୍ଷକ ଭୁଲି ନାହାନ୍ତି। ସ୍କୁଲର ପାଖରେ ହିଁ ଏକ ସୁରକ୍ଷିତ ସ୍ଥାନରେ ଜାତୀୟ ପତାକାକୁ ଉତ୍ତୋଳନ କରାଯାଇଛି। କେମିତି ଦେଖୁଛନ୍ତି? ପିଲାମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ଗ୍ରାମବାସୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ ପ୍ରଧାନ ଶିକ୍ଷକଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ବସ୍ତା ବ୍ଲକରେ ଜଳକା ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଚାରିଆଡେ ପାଣି ଏବଂ 18ଟା ପଞ୍ଚାୟତର ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି। ଆମେ କହୁଛୁ ବସ୍ତା ବ୍ଲକରେ ଥିବା କୁଡ଼ିଆ ପୁରା ପ୍ରାଥମିକ ବିଦ୍ୟାଳୟର କଥା, କାରଣ ଏଇ ସ୍କୁଲଟି ଚାରି ପରିସରରେ ପାଣି ରହିଛି ଏବଂ 4ରୁ 5 ଫୁଟ ପାଣି, ସ୍କୁଲ ଭିତରେ ମଧ୍ୟ ପାଣି। ସ୍କୁଲକୁ ଯିବା ସମ୍ଭବ ନୁହେଁ, କାରଣ ସ୍କୁଲ ଆଗରେ ମଧ୍ୟ ଗୋଟେ ସ୍ରୋତ ଚାଲିଛି, ଯାହାକି ଯଦି ଟିକିଏ ଗୋଡ ଖସିବ ତାହେଲେ ବିପଦ ସମ୍ପୂର୍ଣ୍ଣ ରହିଥିବ ଏବଂ ସ୍କୁଲ ଭିତରେ ମଧ୍ୟ ବଡ ବଡ ବିଷଧର ସାପ ଏବଂ କୀଟପତଙ୍ଗ ମଧ୍ୟ ରହିଛନ୍ତି। ସ୍କୁଲକୁ ଯିବା ପାଇଁ ପ୍ରଧାନ ଶିକ୍ଷକ ଶ୍ରୀ ମହାନ୍ତି ଚେଷ୍ଟା କରିଥିଲେ, ମାତ୍ର ଯେହେତୁ ଅଧିକ ପାଣି ଅଛି ସେ ଯାଇପାରିଲେ ନାହିଁ। ସେଥିପାଇଁ ନିକଟରେ ଥିବା ଏକ ସୁରକ୍ଷିତ ସ୍ଥାନରେ ତାଙ୍କର ସହକାରୀ ଶିକ୍ଷକ ଏବଂ ଏସ୍ଏମସି ର ଦୁଇ ଜଣ ତିନି ଜଣ ମେମ୍ବରକୁ ନେଇ ନିକଟସ୍ଥ ସ୍ଥାନରେ ପତାକା ଉତ୍ତୋଳନ କରିଛନ୍ତି। କାରଣ ଆଜି ହେଉଛି 80ତମ ସ୍ୱାଧୀନତା ଦିବସ ଭାରତ ପାଳୁଛି, ଯାହାଫଳରେ କି ପରମ୍ପରା ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ ପ୍ରଧାନ ଶିକ୍ଷକ ପତାକା ଉତ୍ତୋଳନ କରିଛନ୍ତି। ଯେହେତୁ ଛୋଟ ଛୋଟ ପିଲା, ସେମାନେ ସ୍କୁଲକୁ ଯାଇପାରିବେ ନାହିଁ, କାରଣ ବିଦ୍ୟାଳୟ ପରିସର ଭିତରେ 4ରୁ 5 ଫୁଟ ପାଣି ଏବଂ ସେ ଶିକ୍ଷକ କହିବା କଥା ଯୋଉ ସ୍କୁଲ ଭିତରେ ମଧ୍ୟ ଥିବା ଯୋଉ ସରକାରୀ କାଗଜପତ୍ର ଏବଂ ଚାଉଳ ମଧ୍ୟ ନଷ୍ଟ ହେଇଯିବାର ସମ୍ଭାବନା ରହିଛି, କାରଣ 5 ଫୁଟ ଯେତେବେଳେ ପାଣି ଉଠିବ ମାନେ ନିଶ୍ଚିତ ସେଠାରେ ନଷ୍ଟ ହେବ ଏବଂ ସେଠୁ ସେ ଯାଇପାରି ନାହାନ୍ତି। ସେ ଚେଷ୍ଟା କରିଛନ୍ତି କିନ୍ତୁ ଯାଇପାରି ନାହାନ୍ତି। ଏଥିପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ସେ ପ୍ରଶଂସାର ପାତ୍ର ହୋଇଛନ୍ତି ଏବଂ ବିଇଓ ମଧ୍ୟ ତାଙ୍କ ନଜରକୁ ଆସିଛି, କାରଣ ଏଭଳି ଶିକ୍ଷକ ଯେ ସ୍ୱାଧୀନତା ଦିବସର ପରମ୍ପରା ଏବଂ ସଂସ୍କୃତିକୁ ବଜାୟ ରଖିଛନ୍ତି। ଆମେ ସ୍ଥାନୀୟ ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଆମେ ପିଲାମାନଙ୍କୁ ଦେଖିବା ପାଇଁ ପାଇନଥିଲୁ। ଶିକ୍ଷକ କହୁଥିଲେ ଯେ ପିଲାମାନଙ୍କୁ ଆମେ କୌଣସି ଖବର ଦେଇନାହୁଁ, ଯେହେତୁ ପାଣି ଅଛି, କାରଣ ବିପଦ ରହିପାରେ, କାରଣ ଯେହେତୁ ଆମ ପାଖରେ 4 ଫୁଟ ପାଣି ଅଛି ମାନେ ଛୋଟ ଛୋଟ ପିଲାମାନେ ବୁଡି ଯିବାର ସମ୍ଭାବନା ରହିଛି, କାରଣ ସ୍କୁଲକୁ ଯିବା ସମ୍ଭବ ହେଇପାରୁନି। ଇଏ ଗୋଟିଏ ସ୍କୁଲ ନୁହେଁ, ଏଭଳିଆ 5ରୁ 7ଟି ସ୍କୁଲର ଅବସ୍ଥା ଏଭଳିଆ ଯୋଉଟାକି ପାଣି ଘେର ମଧ୍ୟରେ ଅଛି ଏବଂ 20ଟି, ଯେହେତୁ 18ଟି ପଞ୍ଚାୟତ ବର୍ତ୍ତମାନ ଜଳକା ନଦୀରେ ପ୍ରବାହିତ ହେଇଛି, ଗାଁ ଗୁଡ଼ିକ ମଧ୍ୟ ଜଳମଗ୍ନ ଅଛି। ସେଥିପାଇଁ ମଧ୍ୟ ବିପଦ କୁ ଖାତିର ନ କରି ପ୍ରଧାନ ଶିକ୍ଷକ ସ୍କୁଲକୁ ଯାଇଥିଲେ, କିନ୍ତୁ ସୁରକ୍ଷିତ ସ୍ଥାନରେ ପତାକା ଉତ୍ତୋଳନ କରିଛନ୍ତି।
ଅଜିତ, ଯେମିତି ଆପଣ ସୂଚନା ଦେଉଥିଲେ, ପାଣିକୁ ଖାତିର ନ କରି ପ୍ରଧାନ ଶିକ୍ଷକ ସ୍କୁଲକୁ ଯାଇଥିଲେ, କିନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ଡାକି ନଥିଲେ, କାରଣ ଭୟ ରହିଛି ପାଣି ଘେରରେ ଯେହେତୁ ବର୍ତ୍ତମାନ ସ୍କୁଲଟି ରହିଛି। କିନ୍ତୁ ଏହାରି ଭିତରେ, ପାଣି ଭିତରେ ବି ସୁରକ୍ଷିତ ସ୍ଥାନରେ ଜାତୀୟ ପତାକାକୁ ପ୍ରଧାନ ଶିକ୍ଷକ ଉତ୍ତୋଳନ କରିଥିଲେ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ତମାମ ସୂଚନା ପାଇଁ।